Hello everyone, good morning. ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି। ମାଇଣ୍ଡ ଠିକ୍ ଅଛି ମୋର। ଠିକ୍ ମାନେ କ'ଣ, ଯେଉଁ ଟେନସନ୍ ଚାଲିଥିଲା ଘରକୁ, ମାନେ ବଡ଼ବାପାଙ୍କ ପାଇଁ ଏପଟ ସେପଟ ହେଇକି, ତ ଏବେ ମୋର ମାଇଣ୍ଡ ସେ କାମ ତାଙ୍କର ସରିଗଲା। ଆଜି ତାଙ୍କର 12 ଦିନ, ସେଥିପାଇଁ ମାଇଣ୍ଡ ଟିକେ ମାନେ ଠିକ୍ ଆଡ଼କୁ ହେଇଗଲାଣି। ତ କରିବାକୁ ପଡ଼ିବ ବାଧ୍ୟ, ଯେକୌଣସି କାମ ଆଉ ବଢ଼ିବାକୁ ତ ପଡ଼ିବ ଆଗକୁ। କିଏ ଚାଲିଗଲା, ସବୁଦିନ ମନ ଦୁଃଖ କରି ବସିହେବନି। ତ ଛାଡ଼ନ୍ତୁ ସେ କଥା। ତ ଆଜି ହେଉଛି ଶୁକ୍ରବାର, ଏବେ ଟାଇମ୍ ହେଇଗଲାଣି 11ଟା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ତ ବ୍ରେକଫାଷ୍ଟ ମୁଁ ବନେଇବି ଏବେ ମାମାଲିର ମୋର। ହଜବେଣ୍ଡ ଅଫିସ୍ ଯାଇଛନ୍ତି, ବୁବୁ ସ୍କୁଲ ଯାଇଛି। ୟାର ବି ସ୍କୁଲ ଖୋଲିଗଲାଣି, କିନ୍ତୁ ପିଲା ଜମା 4ଟା 5ଟା ଆସୁଛନ୍ତି। କିନ୍ତୁ ମୁଁ ଭାବିଛି ତାକୁ ନେକ୍ସଟ ୱିକ୍ କରୋନା ଟିକେ ଦେଖିଦେଉଛି ଗୋଟେ ୱିକ୍ ପର୍ଯ୍ୟନ୍ତ। ନେକ୍ସଟ ୱିକ୍ ମାନେ ଆଜି ତ ହେଇଗଲା ଶୁକ୍ରବାର, ମଣ୍ଡେଠୁ ଯଦି ହେବ, ମଣ୍ଡେ ତାଙ୍କ ଅଡ଼ ଇଭିନ୍ ନମ୍ବରରେ ହିଁ ସ୍କୁଲ ଖୋଲିବ। ତ ସେ ମଣ୍ଡେଠୁ କି ଟ୍ୟୁଜଡ଼େ ଯେଉଁଦିନ ତାର ତ ଇଭିନ୍ ନମ୍ବର, ତ ଯେଉଁଦିନ ହେଲେ ସେ ଖୋଲିବ ସେଦିନ ସେ ଯିବ। ଆଉ ତାର ଯେଉଁଦିନ ପଡ଼ିବ ସିରିଏଲ୍ ସେଦିନ ଯିବ। ଆଉ 50% ପିଲା ତ ଯେମିତି ସେମିତି ହିସାବରେ ହେବ, ତ ସିଏ ଯିବ ମଣ୍ଡେଠୁ। ଆଉ ମ୍ୟାଡ଼ାମ୍ ଘରେ ଅଛନ୍ତି, ଅନଲାଇନ୍ କ୍ଲାସ୍ ସ୍କୁଲରେ ଅଫଲାଇନ୍ ହେଉଛି, ତ ସେଥିପାଇଁ ଅନଲାଇନ୍ ଟିକେ ଏପଟ ସେପଟ ହେଇଯାଉଛି। ଆଉ ତ ସେ ତାର ଏବେ ତାର ପଢ଼ାପଢ଼ି କରୁଛି। ମୁଁ ଆଉ ସବୁ କାମ ସାରି ଦେଇଛି, ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ କ'ଣ ସେମିତି ନୁହେଁ, ଚୁଡ଼ା ଉପମା ଖାଇବୁ। ଆଉ ଚୁଡ଼ା ଉପମା ମୋତେ ବି ଭଲ ଲାଗେ, ତାକୁ ବି ଭଲ ଲାଗେ, ଆମର ସମସ୍ତେ ଭଲ ପାଆନ୍ତି। ତ ଚୁଡ଼ା ଉପମା ବନେଇବି। ତ ଆଜି କପଡ଼ା ମୁଁ 2 ଦିନ ହେଲା, କାଲି ଗଲା ଗୁରୁବାର, ମୁଁ ଗୁରୁବାର କପଡ଼ା ସଫା କରେନି। ଆଜି ମେସିନ୍ରେ ପକେଇବି କପଡ଼ା, ପ୍ଲସ୍ ତାପରେ ମୁଁ ଚୁଡ଼ା ଉପମା ବନେଇବି। ତାପରେ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ଆଉ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନେ ସବୁ ଜାଣିବେ। ଆଉ ତ ଚାଲନ୍ତୁ, ମୁଁ ପ୍ରଥମେ କପଡ଼ା ପକାଇ ଦେଇଛି। ସବୁ କପଡ଼ା ବାଥରୁମ୍ ଯେଉଁଠି ଯାହା ଯିଏ ରଖିଥିଲା ସବୁ ଆଣି ମେସିନ୍ରେ ମାନେ ଭିତରେ ଭର୍ତ୍ତି କରିଦେଇଛି। କେବଳ ସେ ଲିକ୍ୱିଡ଼ ଦେଇକି ତାକୁ ଅନ୍ କରିଦିଏ, ତାପରେ ମୁଁ ଚୁଡ଼ା ଉପମା କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଦେଖନ୍ତୁ ଚୁଡ଼ା, ମୁଁ ଏମିତି ଗୋଟେ ଛୋଟ କୁଲାଟେ କିଣିଥିଲି ଦିଲ୍ଲୀରୁ। ଆକ୍ଚୁଆଲି ଛଟ ପୂଜା ଟାଇମ୍ରେ ହିଁ ମିଳେ ଏଇଟା। ତ ବଡ଼ କୁଲା ମିଳେ, କିନ୍ତୁ ମୁଁ ଛୋଟଟେ କିଣିଥିଲି କେବଳ ଚୁଡ଼ା ଫୁଡ଼ା ଭାଜି ମାନେ ପାଛୁଡ଼ିବା ପାଇଁ କି କ'ଣ ଟିକେ କରିବା ପାଇଁ। ତ ମୁଁ ଏଠୁ ପାଛୁଡ଼ି ଦେଇଛି, କାହିଁକିନା ଗାଁ ଚୁଡ଼ା ହୁଏ। ଗାଁ ଚୁଡ଼ାରେ ଯେତେ ଯାହା କଲେ ବି ଟିକେ ରହିବ, ସେ ଯେଉଁ ଛୋଟ ଛୋଟ ଧାନ ଭଳିଆ, ମାନେ ତୁଷ ସେଇଟା କୁହନ୍ତି, ସେଇଟା ରହିବ। ତ ମୁଁ ତାକୁ ଟିକେ ପାଛୁଡ଼ି ଦେଇଛି। ତ ଏବେ ତାକୁ ଧୋଇ ଦିଏ, ତାପରେ ମୁଁ ତିଆରି କରିବି। ତ ଏଠି ମୁଁ କ'ଣ ନା ଚୁଡ଼ାକୁ ପ୍ରଥମେ ଭଲ ଭାବରେ ଧୋଇଦେବି, କାହିଁକିନା ସେ ତୁଷ ଫୁଷ ଯେତେ ମାନେ ଯେଉଁ ପାଛୁଡ଼ିରେ ବି ତାର କିଛିଟା ତୁଷ ରହିଯାଏ। ତ ସେଇଟାକୁ ମୁଁ ଏଠି ଭଲ ଭାବରେ ଧୋଇଦେବି। ଧୋଇକି ଯେଉଁ ଷ୍ଟ୍ରେନର୍ଟା ରଖିଛି ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ, ତାକୁ ଛାଣିଦେବି। ଛାଣିକି ଚୁଡ଼ାଟାକୁ ରଖିଦେବେ ନା 10 ମିନିଟ୍ ଖଣ୍ଡେ, ସେ ପୁରା ଶୁଖିଲା ହେଇଯିବ ଆଉ ଡ୍ରାଏ ହେଇଯିବ। ଆଉ ଚୁଡ଼ା ଉପମା କଲେ ପରଫେକ୍ଟ ଚୁଡ଼ା ଉପମା ହେବ। ତ ସେଇଟା ମୁଁ ଧୋଇକି ଛାଣିଦେବି। ତାପରେ ନା ବହୁତ ଦିନ ହେଲାଣି ଚୁଡ଼ା ଉପମା ଖିଆ ହେଇନି, ତ ଆଜି ଭାବିଲି ଦୁଇଟା କରିଦିଏ। ଆଉ ଶୀତ ତ ଷ୍ଟାର୍ଟ ହେଇଗଲାଣି ଦିଲ୍ଲୀରେ, ଖରା ଆସୁନି 2-3 ଦିନ ହେଲା ନା, କ୍ଲିୟର ଜମା ଖରା ବି ନାହିଁ, ତ ଟିକେ ଅବାଗିଆ ଲାଗୁଛି। କପଡ଼ା ସେଥିପାଇଁ ବି ଇଚ୍ଛା ହେଉନି ସଫା କରିବା ପାଇଁ। ଯଦି ଖରା ନ ରହିବ ନା, କପଡ଼ା ଯେତେ ଆପଣ ସ୍ପିନରରେ ପକେଇକି ସ୍ପିନ୍ କରନ୍ତୁ, ସେ ଗୋଟେ ସ୍ମେଲ୍ ଆସିବ ଯାହା ବି ହେଲେ। ତ ସେଥିପାଇଁ କପଡ଼ା ବି ସଫା ଠିକ୍ସେ ହଉ କରୁନି ମୁଁ 2 ଦିନ ହେଲାଣି। ଆଉ ଯେଉଁଦିନ ଖରା ହେଉଛି, ଏକାଥରେ 2 ଥର 3 ଥର ମେସିନ୍ ଚଲାଇ ଦେଉଛି 2-3 ଦିନ ଧରେ କପଡ଼ା ରଖିକି। ତ ସେ ବି ଠିକ୍ ଅଛି, ଖରାରେ ବାଜିଯିବ ଟିକେ, ବଟ୍ ଏମିତି ଠିକ୍ ଲାଗୁନି।
ଥଣ୍ଡା ପ୍ରବଳ ନୁହେଁ, କଣ୍ଟ୍ରୋଲ ହେଉଛି ଥଣ୍ଡା, କିନ୍ତୁ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ଆଉ ରାତିରେ ଆମର କ'ଣ ଏଠି ଘରଟା ଯେଉଁ ଅଛି, ଏଠି ପବନ ଡାଇରେକ୍ଟ ଦେଉନି। ଯେଉଁ ଲାଷ୍ଟ ଘରେ ରହିଥିଲୁ ଆମେ, ଯେଉଁ ସିଫ୍ଟ କରିକି ଆସିଲୁ, ସେଠି ନା ପୁରା ଫ୍ରଣ୍ଟଟା ପୁରା ଖାଲି ଥିଲା, ପୁରା ଖାଲି। ଆଉ ପବନ ଦବ ମାନେ ଆଉ ଏତେ ଥଣ୍ଡା ଲାଗେ ସେ ଘରେ, ମାନେ ଆପଣ ବିଲିଭ୍ କରିବେନି। କିନ୍ତୁ ଏଠି ସବୁ ପାଖାପାଖି ଘର ଅଛି, ତ ପବନ ଦେଉଛି, କିନ୍ତୁ ଯେତିକି ଆସିବା କଥା, ଥଣ୍ଡା ଲାଗିବା କଥା, ସେତେ ନୁହେଁ, ଟିକେ କମ୍। ତ ସେଥିପାଇଁ ଟିକେ ଭଲ ଲାଗୁଛି ଘର ଭିତରେ। ମୁଁ ସ୍ୱେଟର ବାହାର କରିଦେଇଥିଲି 10 ଦିନ ଖଣ୍ଡେ ହେଲାଣି, କିନ୍ତୁ ପିନ୍ଧା ହେଇନି ଏଯାଏଁ। ଚଳିବ, ଏଠିକା ଯେଉଁ ସିଚୁଏସନ୍ ଚଳିବ। ଆଉ ଇଏ ମ୍ୟାଡ଼ାମ୍ ଏଇ ବହୁତ ଦିନ ପରେ ଆପଣମାନେ ଏକୁ ବି ଦେଖୁଥିବେ। ମୁଁ ତ ବ୍ଲଗ୍ ବନଉନି, ଆପଣ ଦେଖିବେ କ'ଣ? ଆଉ ବୁବୁର ତ 3 ତାରିଖରୁ ବୋର୍ଡ଼ ପରୀକ୍ଷା ଆରମ୍ଭ, ଡିସେମ୍ବର 3ରୁ। ତ ସେଇ ପଢ଼ାପଢ଼ି ସବୁ ଚାଲିଛି ଜୋରଦାର, ଏଇ ସବୁ ଚାଲିଛି ଏମିତି। ଆଉ କ'ଣ, ସିମ୍ପଲ୍ ଲାଇଫଷ୍ଟାଇଲ୍, ସିମ୍ପଲ୍ ଲୋକ, ଏଜ୍ ୟୁଜୁଆଲ୍ ଚାଲିବା କଥା ଚାଲିଛି। ହ୍ୟାଲୋ।
ତ ଏଠି ଚା ଫା ନାଇଁ ଯେଉଁ ସରି, ଚୁଡ଼ା ଉପମା ଖାଇଲି। ଖାଇକି ଆସିଗଲି ଏଠି ଚା ଟିକେ ବସେଇବି, କାହିଁକିନା ଏବେ ଶୀତ ହେଲାଣି ଯେହେତୁ ମଝିରେ ମଝିରେ ଦିନରେ ଦୁଇଥର ତିନିଥର ଇଚ୍ଛା ହେଉଛି ଚା ପିଇବା ପାଇଁ। ଗରମ ଦିନରେ ତ ସକାଳୁ ଥରେ ପିଇଦେଲେ ସନ୍ଧ୍ୟାବେଳକୁ ଇଚ୍ଛା ହୁଏନି, କିନ୍ତୁ ଏବେ ଇଚ୍ଛା ହେଉଛି। ତାପରେ ଚୁଡ଼ା ଉପମା ଖାଇସାରିଲା ମାନେ ମୋତେ ଭଲ ଲାଗେ ଚୁଡ଼ା ଉପମା ଖାଇସାରିଲା ପରେ ଚା ପିଇବାକୁ ବା ଚୁଡ଼ା ଉପମା ଖାଉଥିଲା ବେଳେ ଚା ପିଇବାକୁ। ତ ସେଠି ଏପଟେ ଚା ବସେଇଦେଲି ମୋ ପାଇଁ ଏକୁଟିଆ, ବାକି ଏପଟେ ମୁଁ ପନିର ବନେଇବି। ଆଉ ଆକ୍ଚୁଆଲି ମୁଁ ପ୍ୟାକେଟ୍ କ୍ଷୀର ଆଉ ଆଣୁନି, ଗାଈ କ୍ଷୀର ଜଣେ ଏଠି ଦେଉଛନ୍ତି। ହଁ, ଦିଲ୍ଲୀରେ ଆକ୍ଚୁଆଲି ଯେତେ ଦିନ ହେଲା ରହିଲୁଣି, ଆମେ କେବେ ବି ପ୍ୟାକେଟ୍ ଗାଈ କ୍ଷୀର ଆଣୁନା, କିନ୍ତୁ ଏଠି ଭଲ କ୍ଷୀର ଜଣେ ଦେଉଛନ୍ତି ଆଉ ଭଲରେ ମାନେ ବହଳିଆ କ୍ଷୀର ଅଛି, ମାନେ ପରଫେକ୍ଟ ଗାଈ କ୍ଷୀର। ତ ସେଥିପାଇଁ ମୁଁ ସେ ତାଙ୍କ ପାଖରୁ ଆଣୁଛି। ବାକି ସେଇଟା ଯେଉଁ ଆଉ ତା ଦେହରେ ନା ପନିର ତିଆରି କଲେ ନା ବହୁତ ବଢ଼ିଆ, ମାନେ ଦୋକାନର ତ ଯେଉଁ ଆମେ କିଣିକି ଆଣୁଛନ୍ତି ସେଥିରୁ ପାଣି ବାହାରେ ଟିକେ ଭାଜିଲା ବେଳେ, ପ୍ଲସ୍ ସେ ଟିକେ ସଫ୍ଟ ସଫ୍ଟ ଲାଗେ, କିନ୍ତୁ ଇଏ ପୁରା ପରଫେକ୍ଟ ପନିର ତିଆରି ହେଉଛି। ତ ସେଥିପାଇଁ ମୁଁ ଏଠି 1.5 ଲିଟର କ୍ଷୀର ଅଛି ମୋ ପାଖରେ ଇଏ, ବାକି ଅଲଗା ମାନେ 2 ଲିଟର ଥିଲା, ମୁଁ ହାଫ୍ ଲିଟର ରଖିଦେଇକି ମୁଁ ଚା ଫା ପିଇବି, କ'ଣ କରିବି, ସେଥିପାଇଁ ରଖିଦେଇକି 1.5 ଲିଟର କ୍ଷୀରରେ ମୁଁ ଏଠି ପନିର ବନେଇବି। ପନିର ବନେଇବା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଥରେ ବନେଇଥିଲି ଏଇ କ୍ଷୀରରେ, ତ ମୋତେ ପରଫେକ୍ଟ ଲାଗିଲା। ପ୍ୟାକେଟ୍ କ୍ଷୀର ଠାରୁ ଏଇ ପନିରଟା ମୋତେ ଠିକ୍ ଲାଗିଲା। ତ ସେଥିପାଇଁ ଆଉ ପନିର ତ ବୁବୁର ଫେଭରେଟ୍ ବେଶୀ, ସେଥିପାଇଁ ତାରି ପାଇଁ ହିଁ ମୁଁ ବନଉଛି। ତ ଦହି ବି ବନେଇଥିଲି, ବଢ଼ିଆ ହେଇଥିଲା ଦହି, ପୁରା ବହଳିଆ ଦହି ହେଇଥିଲା। ତ ଶୀତ ଦିନରେ ମୁଁ କହିଲି କିଛି ଦହି ବନେଇକି ରଖିଦେଇଥାଏ, ବେଳେବେଳେ ଖାଇବାକୁ ଇଚ୍ଛା ହେଉଛି। ଆଉ ତ ଦେଖନ୍ତୁ, ଏଠି କ୍ଷୀରଟା ଯେତେବେଳେ ହେଇଗଲା, ଗରମ ଫୁଟି ଫୁଟି ଆସିଲା, ମୁଁ ଗ୍ୟାସ୍କୁ ବନ୍ଦ କରିନି, କରିଦେବି ସାଙ୍ଗେ ସାଙ୍ଗେ, କାହିଁକିନା ଯଦି ଗ୍ୟାସ୍ ଅନ୍ କରିକି ଆପଣମାନେ ଛେନା କରିବେ ସେ ଟାଣ ହେଇଯିବ। ତ ମୁଁ ଏଠି ଭିନେଗାର ଦେଇଥିଲି କିଛି, ଆଉ କିଛି ପାଣି ମିଶାଇଥିଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଛେନା ଛିଡ଼ିଗଲା। ଆଉ ମୁଁ ଗ୍ୟାସ୍କୁ ଏଠି ବନ୍ଦ କରିଦେବି। ବନ୍ଦ କରିକି ତାକୁ ଛାଣିଦେବି, ସାଙ୍ଗେ ସାଙ୍ଗେ ଛାଣିଦେବି। ଛାଣି ସାରିଲା ପରେ ନା ତାକୁ ପାଣିରେ ଦେଖନ୍ତୁ, ଗୋଟେ ତଳେ ଗୋଟେ ରଖିଛି, ଗୋଟେ ବାସନଟେ ରଖିଛି, ତା ଉପରେ ଷ୍ଟ୍ରେନର୍ ରଖିଛି, ତା ଉପରେ ଏଠି ରଖିଛି ଗୋଟେ କପଡ଼ା ପକେଇଛି, ଆଉ ପକେଇକି ତାକୁ ଛାଣି ଦେଉଛି। ଛାଣି ସାରିଲା ପରେ ନା ତାକୁ ଥଣ୍ଡା ପାଣିରେ ବି, ଯେଉଁ ଟ୍ୟାପ୍ ପାଣିରେ ତାକୁ ପୁରା ରନିଂ ୱାଟରରେ ହିଁ ଭଲ ଭାବରେ ଧୋଇଦେବି, ଯେମିତି ଭିନେଗାର ବାସ୍ନା ନ ରହିବ। ଆଉ ତ ରନିଂ ୱାଟର ତାକୁ ପୁରା ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଟାଙ୍ଗିକି ରଖିଦେବି, ତାର ଯେଉଁ ଏକ୍ସଟ୍ରା ପାଣି ଯେଉଁ ଥିବ ଗଡ଼ିଯିବ। ଗଡ଼ିଗଲା ପରେ ତାପରେ ତାକୁ ଗୋଟେ ଓଜନିଆ ଜିନିଷ, ଯେକୌଣସି ଓଜନିଆ ଜିନିଷ ଘରେ ଥିବ, ସେଇଟାକୁ ତା ଉପରେ ଲଦିକି ରଖିକି ତାକୁ ସେପ୍ ନ ହଉ ମ, ପନିରଟା ଭଲ ହେବା ଦରକାର, ସେପ୍ କଥା କିଛି ନାହିଁ, ଆପଣ କାଟିକି ସ୍କୋୟାର ସାଇଜ୍ରେ କାଟିକି କରିଦେବେ। ତ ସେଇଟା ହିଁ ମୁଁ ଏଠି କରୁଛି। ତାପରେ ତାକୁ ଗୋଟେ ଛାଣି ସାରିଲା ପରେ ତାକୁ ଭଲ ଭାବରେ ପାଣିରେ ଧୋଇକି ତାକୁ ଗୋଟେ ମୋଟା ଟାଙ୍ଗିବି। ପାଣି ଗଡ଼ିଗଲା ପରେ ତାକୁ ଗୋଟେ ଓଜନିଆ ଜିନିଷ ଲଦିଦେବି। 2-3 ଘଣ୍ଟା ପରେ ଭଲସେ, ଘଣ୍ଟେ ଖଣ୍ଡେ ପରେ ଭଲସେ ହେଇଯିବ। ତାପରେ ମୁଁ ଫ୍ରିଜରେ ରଖିଦେଇକି ତାକୁ କାଟିବି, ଦେଖିବି ଆପଣମାନଙ୍କୁ କେମିତି କ'ଣ କଲି। ତ ଚାଲନ୍ତୁ, ସେ ସାରିଦିଏ ଏଠି ସେ କାମ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଇ ଦେଖନ୍ତୁ, ମୁଁ କପଡ଼ାରେ ଗୁଡ଼େଇକି ତାକୁ ଗୋଟେ ଓଜନିଆ ଜିନିଷ ନଦେଇ ଦେଇ ଯାଇଥିଲି, ତ ହେଇଯାଇଛି। ଏକୁ ବେଶୀ ମାନେ ଆମେ ଦୋକାନ ଭଳିଆ ସାଇଜ୍ ନୁହଁ, କିନ୍ତୁ ହେଇଛି। ମୁଁ ତାକୁ ଏବେ ଫ୍ରିଜରେ ରଖିଦେବି। ଦେଖନ୍ତୁ, କାଟିଲେ ଆପଣ ଫ୍ରିଜରେ ରଖିଲେ ନା ଟାଣ ହେଇଯିବ, ସେଟ୍ ହେଇଯିବ ସେ ଭଲସେ। ତ ମୁଁ ତାକୁ ଏବେ ଫ୍ରିଜରେ ଥୋଇଦିଏ। ମୁଁ ସନ୍ଧ୍ୟାବେଳକୁ କଟାକଟି କରିବି, ଆପଣମାନେ ଦେଖିବେ। ଖାଲି ଟିକେ ଟାଣ ହେଇଗଲେ ହେଇଯିବ, ପାଣି ସବୁ ଭଲସେ ରିଲିଜ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ତାକୁ ରଖିଦିଏ ଫ୍ରିଜରେ ଟିକେ, ଆପଣମାନଙ୍କ ସହିତ କଥା ହେବି। ଆଉ
ତ ଇଏ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ଆକ୍ଚୁଆଲି ସେଟା କାଲିର, ସେଇଟା ଶୁକ୍ରବାର ଥିଲା, ୟା ପୂର୍ବରୁ ଯେଉଁ ଦେଖିଲେ, ଆଜି ସଟରଡେ ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ତ କାଲିର ଆଉ ମୁଁ କିଛି ସୁଟ୍ କଲିନି, ଦେହ ଭଲ ଲାଗିଲାନି, ମୁଣ୍ଡ ଟିକେ ବିନ୍ଧା ବିନ୍ଧି ହେଲା। ତ ଏଠି ମୁଁ ରେଡ଼ି ହେଉଛି ଯିବା ପାଇଁ। ଆକ୍ଚୁଆଲି ବୁବୁର ଆଡ଼ମିଟ୍ କାର୍ଡ଼ ଆଜି ମିଳିବ ସ୍କୁଲରେ, PTM ଅଛି ତା'ର। ଆଉ ପେରେଣ୍ଟସ୍ ନଗଲେ ତ ସେ ଆଡ଼ମିଟ୍ କାର୍ଡ଼ ଦେବେ, କିନ୍ତୁ ସବୁ ବାକି ଯାହା କଥାବାର୍ତ୍ତା ଅଛି ସେଇଟା କ୍ଲିୟର୍ କରିକି ଆସିବି। ତା'ର ଫିସ୍ ବି ଗୋଟେ ମାସର ଥିଲା, ଆମେ ତ ଅନଲାଇନ୍ ଦେଉ, କିନ୍ତୁ ତା ମ୍ୟାମ୍ ଡକେଇଥିଲେ ପେରେଣ୍ଟସ୍ମାନଙ୍କୁ। ତ ହଜବେଣ୍ଡ ତ ନାହାନ୍ତି, ଆଉ ସ୍କୁଲ କାମ ଗୁଡ଼ା ମୁଁ ପିଲାମାନଙ୍କର ମୁଁ ହିଁ କରେ ସବୁ କାମ। ତାଙ୍କ ପେରେଣ୍ଟସ୍ ମିଟିଂ ହେଲା, ଯାହା ବି ହେଲା, ସବୁ ମୁଁ ହିଁ ଆଟେଣ୍ଡ କରେ। ତ ମୁଁ ଏଠି ରେଡ଼ି ହେଉଛି। ଆଜି ତ ବୁବୁର ପେରେଣ୍ଟସ୍ ମିଟିଂ ଅଛି, ଯେହେତୁ ଛୁଟି, ଆଉ ମାମାଲି ବି ଘରେ ଅଛି, ତ ମା ଛୁଆ ଆମେ ତିନି ଜଣ ଯିବୁ। ତ ଏଠି ମୁଁ ରେଡ଼ି ହେଉଛି, ରେଡ଼ି ହେଇସାରେ ମୁଁ ଗଲେ ଆପଣମାନଙ୍କ ସହିତ କଥା ହେବି।
ତ ରେଡ଼ି ହେଇଗଲି ମୁଁ, ସେ ଦୁଇ ଜଣ ବି ରେଡ଼ି ହେଇଗଲେଣି, ସୁଜ୍ ପିନ୍ଧୁଛନ୍ତି।
ଆଉ ତ ଆମେ ଏବେ ଯିବୁ। ଆମେ ଯିବୁ କେଉଁଥିରେ ନା ଏଇ ଯେଉଁ ଇ ରିକ୍ସା, ଯେଉଁ ଇଲେକ୍ଟ୍ରିକ୍ ବ୍ୟାଟେରୀ ରିକ୍ସା, ସେଇଥିରେ ଯିବୁ। ତ ଚାଲନ୍ତୁ, 10 10 ଟଙ୍କା ନେବ, ଯିବୁ। ଆଉ ଯେଉଁଠି ଆମେ ରହିଥିଲୁ ଫାଷ୍ଟ, ସେଇଠିକି ହିଁ ଯାଉଛୁ। ମାନେ ବୁବୁର ସ୍କୁଲଟା ସେଠି। ବୁବୁର ସ୍କୁଲ ଅଲଗା, ମାମାଲି ସ୍କୁଲ ଅଲଗା। ସେଥିପାଇଁ ସେଠି ତା ପ୍ୟାରେଣ୍ଟସ୍ ମିଟିଂ ଥିଲା, ଯାଇଥିଲି ସେଦିନ। ଆଜି ୟାର ପ୍ୟାରେଣ୍ଟସ୍ ମିଟିଂ ଅଛି। ତ ଚାଲନ୍ତୁ, ମୁଁ ଆଉ କ'ଣ ଗଲାବେଳେ ସୁଟିଂ କରିବି, ଆସିଲା ବେଳେ ଆପଣମାନଙ୍କ ସହିତ କଥା ହେବି। ତ ପଳେଇ ଆସିଲୁ ତା ସ୍କୁଲରୁ। ଆଉ ଏବେ 1:30 ହେଇଗଲାଣି, 1:45 ପାଖାପାଖି ହେଇଗଲାଣି। ଭାବିଥିଲି ଆଜି ପାଲକ ପନିର କରିବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି, କିନ୍ତୁ ମୁଁ ସନ୍ଧ୍ୟାବେଳକୁ ବନେଇବି। ବନେଇଲେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆମେ ନା କିଣିକି ନେଇ ଆସିଲୁ। ଯେଉଁଠିକି ଯାଇଥିଲୁ, ସେଠି ଗୋଟେ ହୋଟେଲ ଅଛି, ସେଠି ନା ବହୁତ ବଢ଼ିଆ ରାଜମା ଆଉ ମିକ୍ସ ଭେଜ୍ ମିଳେ। ଆମେ କରୋନା ଟାଇମ୍ରେ ତ କେବେ ଖାଇନଥିଲୁ, କିନ୍ତୁ ମଝିରେ ମଝିରେ ଇଚ୍ଛା ହୁଏ, ଆମେ ଆଣିକି ଖାଉ। ତ ସେଇଠୁ ହିଁ ମୁଁ ନେଇ ଆସିଛି ରାଜମା, ମିକ୍ସ ଭେଜ୍, ଆଉ ଭାତ ଅଲରେଡ଼ି ଅଛି। ତ ଏବେ ଯା ଗାଧେଇବୁ ଯା। ଆଉ ତ ସେ ବୁବୁ ଗାଧେଇ ନାହିଁ, ବାକି ଆମେ ଗାଧେଇ ପଡ଼ିଥିଲୁ ତ ମାମାଲିର ମୋର। ଆଉ ଏବେ ସେ ଆଉ ଖାଇଦେବୁ। ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି। ମୁଁ ମିଶୋରୁ ଅର୍ଡ଼ର କରିଥିଲି, ସେଇଟା ଫ୍ରି ନୁହଁ। ଆଉ ମୁଁ ଯେଉଁ ଯାହା ମାନେ ଆଶା କରିଥିଲି ଯେ ଆସିବ ଭଲଟେ, କିନ୍ତୁ ସେତେ ଭଲ ଆସିନି। ମୁଁ ତାକୁ ରିଟର୍ନ କଲିନି, ଏକ୍ସଚେଞ୍ଜରେ ପକେଇଲି, କାହିଁକିନା ମୋତେ ଗୋଟେ ଦରକାର ଥିଲା ସେମିତି। ଆଉ ତ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ଆସିଛି। ତ ଖାଇ ପିଇ ସାରେ ମୁଁ ଦେଖେଇବି। ଆଉ କିଛି କଥା ହେବାର ଅଛି ଆଜି। ଆଉ କେଉଁଟା ଠିକ୍, କେଉଁଟା ଭୁଲ ମୁଁ ଜାଣିନି। କେଉଁଟା ଠିକ୍ ମୁଁ କହିବି, ଆଉ କେଉଁଟା ମୋର କ'ଣ ଚିନ୍ତାଧାରା, ମୋର କ'ଣ, ମୁଁ କ'ଣ ଭାବେ ସେଇଟାକୁ ନେଇକି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ବଢ଼ାବଢ଼ି କରିଦିଏ। ଭୋକ ଲାଗିଲାଣି ପ୍ରବଳ। ସକାଳୁ କିଛି ନୁହେଁ, ଚା ବ୍ରେଡ଼୍, ଗୋଟେ ବ୍ରେଡ଼୍ ଆଉ ଚା ପିଇକି ଯାଇଥିଲି।
ତ ଆକ୍ଚୁଆଲି ନା ଦିଲ୍ଲୀରେ ଯେଉଁ ରାଜମାଟା ନା, ସେଇଟା ବହୁତ ବଢ଼ିଆ ଲାଗେ ବହୁତ ସବୁ। ମୁଁ ବହୁତ ମାନେ ବୁଲାବୁଲି ତ ବେଶୀ କରିନି, କିନ୍ତୁ ଦିଲ୍ଲୀରେ ଯେଉଁ ଜାଗା, ଦିଲ୍ଲୀରେ ଯେଉଁଠି ବି ରାଜମା ଖାଆନ୍ତୁ, ବହୁତ ଟେଷ୍ଟି। ଆଉ ରାଜମା ଚାୱଲ, ଛୋଲେ ଚାୱଲ, କଡ଼ି ଚାୱଲ, ଏଗୁଡ଼ା ସବୁ ଦିଲ୍ଲୀରେ ବହୁତ ମାନେ ଫେମସ୍ ବହୁତ। ତ ଆମକୁ ନା ଏଇ ରାଜମାଟା ହିଁ ବେଶୀ ଭଲ ଲାଗେ। ଗୋଟେ ହୋଟେଲ୍ ଅଛି ସେଇଠି, ସେଇଠୁ ଆମେ ସବୁବେଳେ ନେଇକି ଖାଉ ସେଇଠି, ତ ବହୁତ ଭଲ ଲାଗେ। ତ ରାଜମା ଚାୱଲ ଯଦି କିଏ ଦିଲ୍ଲୀରେ ଆସିଛନ୍ତି, କେବେ ବି ଆସୁଛନ୍ତି ବୁଲିବା ପାଇଁ, ଯିଏ ତ ରହୁଛନ୍ତି ସେ ନିଶ୍ଚୟ ଖାଇଥିବେ, ଯିଏ କେବେ ବି ବୁଲିବାକୁ ଆସୁଛନ୍ତି ଦିଲ୍ଲୀରେ, ରାଜମା ଚାୱଲ ଥରେ ଖାଆନ୍ତୁ, ଦେଖିବେ। ଆଉ ମିକ୍ସ ଭେଜ୍ ଆଉ ଭାତ ଏଇଟା ଥିଲା, ମୁଁ ଓଭନରେ ତାକୁ ଗରମ କରିଦେଲି। ତ ପିଆଜ ସାଲାଡ଼, ବାସ୍ ଏଇ ଆଜିର ଆମର ଲଞ୍ଚ ହେବ। ତ ଚାଲନ୍ତୁ, ବୁବୁ ବି ଆସିଲାଣି ଗାଧେଇକି, ଆମେ ଖିଆପିଆ ସାରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଖିଆପିଆ ସରିଗଲା। ଆକ୍ଚୁଆଲି ଶୀତ ଦିନ ତ ଆରମ୍ଭ ହେଇଗଲାଣି, ଆପଣମାନେ ଜାଣିଛନ୍ତି। ତ ଏଇ ମୋ ବାଲକୋନିରେ ନା ଏଇ ଟାଇମ୍ଟା ଟିକେ ଖରା ପଡ଼ୁଛି। ସେଠି କ'ଣ ବାଲକୋନିରେ ଖରା ଆସେନି, ଛାତ ଉପରକୁ ଯିବାକୁ ପଡ଼େ। ବୁବୁ, ଟିଭିଟା ବନ୍ଦ କରିଦେଲୁ। ଆକ୍ଚୁଆଲି ମୁଁ ବନ୍ଦ କରିଦିଏ। ଆକ୍ଚୁଆଲି ଫିଲ୍ମ ଦେଉଛି ମର୍ଦାନୀ 2। ମୋତେ ଟିକେ ଭଲ ଲାଗେ ସେ ଫିଲ୍ମଟା, ମୁଁ ଦେଖେ ବେଳେବେଳେ। ତ ଆଜି ଦେଖିଲା ବେଳକୁ ଖାଇଲା ମୋତେ, ମୁଁ ଆକ୍ଚୁଆଲି ଟିଭି ଖାଇଲା ବେଳେ ହିଁ କେବଳ ଦେଖିବାକୁ ଇଚ୍ଛା କରେ, ଆଉ କେବେ ଦେଖେନି ଭଲସେ। ଆଉ ବିଗ୍ ବସ୍ ଚାଲିଛି ଯେହେତୁ, ବିଗ୍ ବସ୍ ମୁଁ ଦେଖେ। ଆଉ ମୁଁ କ'ଣ କହୁଥିଲି, ଛାଡ଼ନ୍ତୁ। ତ ଏଇ ଟାଇମ୍ଟା ଏଇଠି ଖରା ପଡ଼ୁଛି, ଏଇଠି ବସିକି ଖାଇଲେ ବି କେହି ଦେଖିପାରିବେନି, କିନ୍ତୁ CCTV camera ଲାଗିଛି ଫ୍ରଣ୍ଟରେ, ଯେଉଁଟାକି ଆମ ଓନର୍ ଲଗେଇଛନ୍ତି। ଆଉ ବସିକି ଖାଇଲେ କେବଳ ସିଏ ଦେଖିବ ଡାଇରେକ୍ଟ ଘରେ ବସିକି, ବାକି ଆଉ କେହି ଦେଖିପାରିବେନି, କାରଣ ଆମେ ସେକେଣ୍ଡ ଫ୍ଲୋର୍ ରହୁଛୁ, କିଛି ଦେଖାଉନି। ଆମ ଫ୍ରଣ୍ଟରେ ଯେଉଁ ଲୋକ ରହୁଛନ୍ତି, ସେ ବାଲକୋନି କେବେ ଖୋଲନ୍ତିନି କି କେହି ରହୁନାହାନ୍ତି, ଖାଲି ଲାଇଟ୍ ଜଳୁଛି ମେ ବି। ଆଉ ଏ ଟିକେ ଖରା ପଡ଼ିଛି। ଖାଇକି ଯେତେବେଳେ ଖାଇ ଟାଇମ୍ଟା ଖାଇବା ସରେ ନା 1:30 2ଟା ବେଳକୁ, ତ ଏଇଠି ମୁଁ ଆସିକି ଟିକେ ବସେ, ତ ଭଲ ଲାଗୁଛି। ମୋଟା କମଳ କାଲି ଖୋଲି ଦେଇଥିଲି। ମୋଟା କମଳ କାଲି ଗୋଟେ ଖୋଲା ହେଇଛି, ଆହୁରି ଦୁଇଟା ଖୋଲା ହେଇନି, କାଲି ଖୋଲା ହେଇଛି। ମୋତେ ଟିକେ ଅଧିକା ଶୀତ ତ ଏଇ। ଆଉ ଏଇ ଗଛ ଫଛ ଗୁଡ଼ା ଦେଖନ୍ତୁ କେମିତି ହେଲାଣି। ଆକ୍ଚୁଆଲି ପୂଜା ହେଉନି ଆମର ଏଠି 15 ଦିନ ହେଇଗଲା। ଆଜି କି ବାର? କାଲି ସୋମବାରକୁ, ମଙ୍ଗଳବାରକୁ 15 ଦିନ ହେବ ପୂଜା ହେଉନି। ଏଇ ଗଛଟାରେ ପାଣି ବି ଠିକ୍ ସେ ମାନେ ଦିଆ ହେଇନି, କାହିଁକିନା କ'ଣ କରିବି କିଛି ବୁଝିପାରୁନି। ତ ସ୍ପ୍ରେ କରିଦେଉଛି ଖାଲି। ତ ଗଛ ଗୁଡ଼ା ପୁରା ଝାଉଁଳି ଗଲାଣି ନା। ପୂଜା ହେଉଛି ପ୍ରଥମେ ତ ବଡ଼ ବାପା ଗଲେ, ତାଙ୍କ 6 ଦିନ ଦିନ ଆମ ପୁଅ, ଯେଉଁ ମୋ ପୁତୁରାର ପୁଅ ହେଲା। ତ ସେଥିପାଇଁ ଆମର ପୂଜା ଏଠି ମଙ୍ଗଳବାରକୁ 15 ଦିନ ହେଇଯିବ। ଆକ୍ଚୁଆଲି ମଙ୍ଗଳବାର ଦିନ ହିଁ ମୁଁ କରିବି ପୂଜା, କାହିଁକିନା ସୋମବାର ଦିନ ଦଶରାତ୍ରି ଯାଉଛି ମୋ ପୁତୁରା, ଯେଉଁ ପୁତୁରାର ପୁଅର। ତ ଦଶରାତ୍ରି ପରେ ପୂଜା ହେବ। ତ ସେଇଟା ହିଁ ମଙ୍ଗଳବାରଠୁ ହିଁ ପୂଜା ହେବ। ଦଶରାତ୍ରି ସୋମବାରକୁ ସରିଯିବ। ତ ପୂଜା 15 ଦିନ ପୁରା ବନ୍ଦ ହେଇଗଲା, ପୁଣି କାର୍ତ୍ତିକ ମାସରେ, ଚିନ୍ତା କରନ୍ତୁ। ଆଉ ତ ଏଇ ତ ଚାଲନ୍ତୁ, ମୁଁ କ'ଣଟା ଯେଉଁ ଅର୍ଡ଼ର କରିଥିଲି ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଗୋଟେ ଅର୍ଡ଼ର କରିଥିଲି କୁର୍ତ୍ତୀ ମିଶୋରୁ, ଯେମିତି କହିଲି। ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି ଚିକନକାରୀର, କାହିଁକିନା ଚିକନକାରୀର ମୋ ପାଖରେ ଜମା ନାହିଁ। ତ ପିନ୍ଧିବାକୁ ଇଚ୍ଛା ହେଉଥିଲା, କାରଣ ଯିଏ ବି ପିନ୍ଧୁଛନ୍ତି ଦେଖିଲେ ଭଲ ଲାଗୁଛି। ତ ସେଥିପାଇଁ ଯେଉଁଠୁ ବେଶୀ ଲୋକ କିଣିଥିଲେ, ଯେଉଁ ସାଇଡ଼୍ରୁ, ଯେଉଁ ସେଲରରୁ ବେଶୀ ଲୋକ କିଣିଥିଲେ, ତ ସେଇଠୁ ହିଁ ମୁଁ ଅର୍ଡ଼ର କଲି। ଯେମିତି ପ୍ରିଣ୍ଟ ଥିଲା ସେମିତି, କିନ୍ତୁ ମୋତେ ନା ଏ ଯେଉଁ ଷ୍ଟିଚିଂଟା ଇଏ ଷ୍ଟିଚିଂ ଦେଖନ୍ତୁ। ଏଇ କୁର୍ତ୍ତୀଟା ମୁଁ ଦେଖେଇ ଦିଏ ପ୍ରଥମେ ଆପଣମାନଙ୍କୁ। ଏଇ ପିନ୍ଧିଲେ ତ ଭଲ ଲାଗିବ, ମୁଁ କହୁନି ଭଲ ଲାଗିବନି, ଲାଗିବ। ଆଉ ତା ସହିତ ଇନର୍ ବି ଅଛି। ଏଇଟା ମୋତେ 600 ପଡ଼ିଲା, 597 ପଡ଼ିଲା। ତ ଏଇ ଆଉ ତ ଷ୍ଟିଚିଂଟା ମୋତେ ଠିକ୍ ଲାଗିଲାନି। ଆଉ ଏଠି ଯେଉଁ ସିଲେଇ, ଏଇଠି ଷ୍ଟିଚ୍ଟା ହାତରେ ସାଇଡ଼୍ରେ ଏଠି ହେଇଛି, ଏଠି ଯେମିତି ସିଲେଇ ଚଢ଼ିଯାଏ, ଚଢ଼ିଯାଇ, ଚଢ଼ିଯାଏ ନୁହେଁ, ଚଢ଼ିଯାଇ ଯେମିତି ସିଲେଇଟା, ଆଉ ଏତେ ଭଲ ଷ୍ଟିଚ୍ ହେଇନି। ତ ସେଥିପାଇଁ ମୁଁ ୟାକୁ ରିଟର୍ଣ୍ଣରେ, ଯେଉଁ ରିପ୍ଲେସ୍ରେ ପକେଇଛି, ଏକ୍ସଚେଞ୍ଜରେ, ସରି, ଏକ୍ସଚେଞ୍ଜ, ହଁ, ରିପ୍ଲେସ୍, ଏକ୍ସଚେଞ୍ଜ ସେମ୍ କଥା, ତ ପକେଇଛି। ତ ପ୍ରୋସେସିଂ ତ ଷ୍ଟାର୍ଟ ହେଇଯାଇଛି, କେଉଁଦିନ ଆସୁଛି। ମୁଁ ଭାବିଥିଲି ଏକୁ ଯେଉଁ ପିନ୍ଧିବି ପଞ୍ଚକରେ, ସେଥିପାଇଁ ଅର୍ଡ଼ର କରିଦେଇଥିଲି ଗୋଟେ ୱିକ୍ ପୂର୍ବରୁ। ଆଉ ତ ଏଇ ରେଡ଼୍ କଲର୍ର, ମୋର ତ ସବୁ କଲର୍ ଅଛି ଡ୍ରେସ୍, ଆଉ ଯେଉଁ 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 କଲର୍ ଅପସନ୍ ଥିଲା ସବୁ କଲର୍ ଡ୍ରେସ୍ ଅଛି। ଆଉ ତ ଭାବିଲି ରେଡ଼୍ ଗୋଟେ ଥାଉ, କୁଆଡ଼େ ଗଲେ ଆସିଲେ ମନ୍ଦିର ଫନ୍ଦିର ପୂଜା ପତ୍ର, ଶାଢ଼ୀ ତ ପିନ୍ଧିକି ଯିବି, କିନ୍ତୁ ଇଚ୍ଛା ହେବ। ଏଇ ତା ଇନର୍ ବି ଦେଇଛି। ଇନର୍ଟା କିନ୍ତୁ ଭଲ କ୍ୱାଲିଟିର ଅଛି, ମାନେ ଭଲ ଅଛି, ଚଳିବ। ବ୍ଲାଉଜ୍ କପଡ଼ା ଯେମିତି ସେମିତି ଅଛି ଇନର୍। ଆଉ ଏଇଟା ମୁଁ ଏକ୍ସଚେଞ୍ଜରେ ପକେଇଛି, ତ ଆସିଲେ ତାକୁ ରିଟର୍ନ କରିବି। ମିଡ଼ିୟମ୍ ସାଇଜ୍, ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି, କିନ୍ତୁ ଏକ୍ସଚେଞ୍ଜରେ ପକେଇ ଦେଇଛି। ବହୁତ କଲର୍ ଅଛି। ଆଉ ମୁଁ ଯେଉଁ ସେଲରରୁ କିଣିଛି, ଆପଣମାନେ ଯଦି କହିବେ ମୁଁ ଲିଙ୍କ୍ ଦେଇଦେବି। ସେ ସେଲରରୁ ବହୁତ ଜଣ କିଣିଛନ୍ତି ଆଉ ବହୁତ ଭଲ ରିଭ୍ୟୁ ଅଛି। କିଛିଟା ଏପଟ ସେପଟ ରିଭ୍ୟୁ ଅଛି, ଯେଉଁଟାକି ମୋତେ ଯେମିତି ଭଲ ଲାଗିଲାନି, ସେମିତି କେତେ ଜଣଙ୍କୁ ଭଲ ଲାଗିନି। ଆଉ ହେଉଛି ଅଲଗା ପ୍ରିଣ୍ଟର କେତେ ଜଣଙ୍କର ପଳେଇ ଆସିଛି, କିନ୍ତୁ ମୋତେ ତ ପ୍ରିଣ୍ଟ ସେମ୍ ଆସିଛି, ବାସ୍ ଏଇଟା ଭଲ ଲାଗିଲାନି। ବାକି ମୁଁ କହିବି, ଯେଉଁ ଲାଷ୍ଟ ବ୍ଲଗ୍ଟା ମୁଁ ଦେଇଥିଲି ଯେ ମୁଁ ଯାଇପାରିଲିନି, ଏମିତି ପ୍ରୋବ୍ଲେମ୍ ହେଇଗଲା ବୋଲି, କେତେଜଣ ମୋ କଥାକୁ ବୁଝିଛନ୍ତି, କେତେଜଣ ଠିକ୍ କହିଛନ୍ତି, ଆଉ କେତେଜଣ ବି କଥାକୁ ଭୁଲ କହିଛନ୍ତି। ମାନେ ଲୋକମାନଙ୍କ ମତାମତ ସେମାନେ ଦେଇଛନ୍ତି। ଆଉ ସୋସିଆଲ ମିଡ଼ିଆ ଯେହେତୁ ମୁଁ ବହୁତ ଜଗି ରଖିକି କଥାବାର୍ତ୍ତା କରେ, କାହିଁକିନା କୌଣସି ଟପିକ୍କୁ ନେଇକି ମୁଁ କହିବା ପୂର୍ବରୁ ସୋସିଆଲ ମିଡ଼ିଆରେ ନା ମୁଁ ବହୁତ ଥର ଚିନ୍ତା କରେ, କାହିଁକିନା ମୋତେ ଭାରି ଡର ସୋସିଆଲ ମିଡ଼ିଆ। କାହିଁକିନା ଯେଉଁ ଏମିତିରେ ତ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ଦେଉଛନ୍ତି, ଯଦି ମୁଁ ଏପଟ ସେପଟ କଥା କରି କହିବି ନା, ତାହେଲେ ଆହୁରି ବହୁତ ବ୍ୟାଡ଼୍ କମେଣ୍ଟ ଆସିବ। ନା, ସେ ବ୍ୟାଡ଼୍ କମେଣ୍ଟ ସେମିତି ନୁହଁ, ଏମିତି କାମ ନାହିଁ ଯାହା ପାଖରେ ସେ କହୁଛନ୍ତି ଗୋଟେ ଗୋଟେ ପଦ ବାସ୍। ଜଣେ କହିଲେ ଯେ, ଯେଉଁଟା ତାଙ୍କ କଥା ଓପିନିଅନ୍ଟା ମୁଁ ଦେଉଛି, ଜଣେ କହିଲେ, ଜଣେ ବହୁତ ଜଣ ସମସ୍ତେ କହିଛନ୍ତି, ମୋ ସହିତ ମତାମତ ରଖିଛନ୍ତି। ଆଉ ଜଣେ ମୋତେ କହିଲେ ଯେ ସେ ବ୍ରାହ୍ମଣ ଘରର, ସେ କହିଲେ, ତାଙ୍କ କଥାକୁ ମୁଁ ପୁରା ଏଗ୍ରି କରୁଛି। ସେ କହିଲେ ଯେ ହେଉଛି ତମେ ହେଉଛି ଶାଶୁଘରର ବୋହୂ, ବାପ ଘର ଝିଅ, କିନ୍ତୁ କେଉଁଠି ସେମିତି ବ୍ରାହ୍ମଣ, ଆମେ ବ୍ରାହ୍ମଣ ଯେହେତୁ ଆମର ସେମିତି କେଉଁଠି ଲେଖା ହେଇନି ଯେ ତମ ସିଏ ଜନ୍ମ, ପିଲା ଜନ୍ମ ହେଲା ତମ ଦେଢ଼ଶୁରଙ୍କର, କିନ୍ତୁ ତମର ମରିଛନ୍ତି ନିଜ ବଡ଼ ବାପା, ତ ଆଗେ ତମେ ଝିଅ ନା ଆଗେ ବୋହୂ? ଆକ୍ଚୁଆଲି ଠିକ୍ କଥା ସେଇଟା, ଆଗେ ଆମେ ଝିଅ। ବାହାଘର ପରେ ତ ଶାଶୁଘର ସବୁବେଳେ ଶାଶୁଘରେ ଆମେ ରହୁଛନ୍ତି, ଆଉ ଶାଶୁଘର କଥା ବୁଝୁଛନ୍ତି, ଶାଶୁଘର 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 ବାହାଘର ପରେ ଚାଲିଲା ପିଲା ଛୁଆ ଭଲ ମନ୍ଦ, ଶାଶୁ ଶ୍ୱଶୁର ସବୁ ଘରକୁ ନେଇକି, ନଣନ୍ଦ ଦିଅର ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିବ, ସେଟା ତ ଚାଲିବ। କିନ୍ତୁ ଏଇଭଳିଆ କ୍ଷେତ୍ରରେ ସେ ମୋତେ କହିଲେ, ଆମର ବ୍ରାହ୍ମଣ, ଆମର ସେମିତି କିଛି ରୁଲ୍ ନାହିଁ ଯେ ଯଦି ତୁମର ବଡ଼ ବାପା କି କିଏ ଏକ୍ସପାୟାର୍ଡ଼ କରୁଛନ୍ତି ଯେ ତୁମର ବାପ ଘରେ କାହାର, ଶାଶୁ ଘରେ କାହାର ଯଦି ଦେଢ଼ଶୁରଙ୍କର ପୁଅର ପୁଅ ହେଇଛି କ'ଣ ହେଇଛି, ସେଟା ମ୍ୟାଟର୍ ନୁହଁ, ତୁମେ ଯିବାକୁ ପଡ଼ିବ ବାପ ଘରକୁ। ସେ ବ୍ରାହ୍ମଣ ହିସାବରେ ସେ ତାଙ୍କର କହିଛନ୍ତି। ମୋତେ ବି ତାଙ୍କ କଥା ଏଗ୍ରି, ମାନେ ମୁଁ ତାଙ୍କୁ ଏଗ୍ରି କରୁଛି, କାହିଁକିନା ଆଜିକାଲିକା ଯୁଗରେ ଯେଉଁ ନୀତି ନିୟମ ଚାଲିକି ଆସିଛି ଆମେ ସେଇଟାକୁ ହିଁ ଚଲାଉଛନ୍ତି, ଆଉ ନିୟମ ହେଇଛି ବଦଳିବା ପାଇଁ। ଆଉ ମୁଁ କହୁନି ମୁଁ ବଦଳିବା କଥା, ମୁଁ କହୁନି, କିନ୍ତୁ ମୁଁ ତଥାପି ତ ସେଇ କଥା ମାନିକି ଗଲିନି। ତାଙ୍କ କଥା ମୁଁ ପୁରା ଏଗ୍ରି। ସେ ମୋ ଉପରେ ରାଗି ବି ଯାଇଛନ୍ତି, ତମେ ଆଗ ଝିଅ ନା ଆଗେ ବୋହୂ? ଆଉ ତ ଠିକ୍ କଥା, ସିଏ ମୋତେ ତାଙ୍କ କହିବା କଥା ମୋର ଯିବାର ଥିଲା। ମୁଁ ବି ସେଇଟାକୁ ପୁରା ଏଗ୍ରି କରୁଛି, କିଛି ନୁହଁ। ମୁଁ ନେକ୍ସଟ ଟାଇମ୍ ଯେଉଁ ଠାକୁର କରନ୍ତୁ ସେମିତି କିଛି ନ ହଉ କାହାର, ତ ଯଦି ସେମିତି କିଛି ସିଚୁଏସନ୍ ଆସିଲା ତାହେଲେ ମୁଁ ତ ପ୍ରିଫର୍ କରିବି ବାପ ଘରକୁ। ମୋ ଇଏ ହିସାବରେ ମୁଁ ନିଶ୍ଚୟ ଯିବି। ଯଦି ଶାଶୁଘରେ କେହି ଜନ୍ମ ହେଉଛି ତ ନିଶ୍ଚୟ ମୁଁ ପ୍ରିଫର୍ କରିବି ବାପ ଘରକୁ, ଆଉ ସେ ନ ହଉ କିଛି କାହାର ସେମିତି। ତାପରେ ସେକେଣ୍ଡ କଥା, ଆଉ ଜଣେ ମୋତେ କହିଲେ, ଯିଏ ତ ଗଲା ଗଲା, ତା କଥା କ'ଣ ପାଇଁ ଚିନ୍ତା କରୁଛନ୍ତି? ଆଉ ତୁମ ପୁତୁରାର ପୁଅ ହେଇଛି, ସେଇଟାକୁ ନେଇକି ଖୁସି ହୁଅ, ଆଉ ତୁମ ପୁତୁରା କ'ଣ ଭାବୁଥିବ। ଆଉ ଗୋଟେ କ'ଣ ଲେଖିଛନ୍ତି, ତୁମେ ବେଶୀ ଶାଶୁଘରକୁ ଇମ୍ପୋର୍ଟାନ୍ସ ଦେଉଛ। ସତରେ, ରିଏଲି, ପୁତୁରାର ପୁଅ ହେଲା ସେ ରହିବ ସବୁବେଳେ ଆମ ପାଖରେ, ଯିଏ ଚାଲିଗଲା ସେ ଫେରିବନି କେବେ ବି, ଠିକ୍ ଅଛି। ଆଉ ହେଉଛି ଶାଶୁଘରକୁ ବେଶୀ ବାପ ଘରକୁ ଇମ୍ପୋର୍ଟାନ୍ସ ଦେଉଛି। ଇମ୍ପୋର୍ଟାନ୍ସ ବାପ ଘରକୁ, ଗୋଟେ ଝିଅ ମୁଁ ଜନ୍ମ ହେଇ ସେଇଠି, ମୋତେ ପାଳି ପୋଷିକି ବଡ଼ କରିଛନ୍ତି, ପାଠ ପଢ଼େଇଛନ୍ତି, ମୋର ସବୁ ବୁଝିଛନ୍ତି ମୋ ବାପା ମା ସିଏ, ଆଉ ପାଠ ପଢ଼ିକି ବାହାଘର କରିଛନ୍ତି ବୋଲି ମୁଁ ଶାଶୁ ବାପ ଘରକୁ ଇମ୍ପୋର୍ଟାନ୍ସ ଦେବିନି? ସେମିତି କେହି ନାହାନ୍ତି ଯେ ବାପ ଘରକୁ ଇମ୍ପୋର୍ଟାନ୍ସ, ମୁଁ କହୁନି ପୁରା ଇମ୍ପୋର୍ଟାନ୍ସ ବୋଲି, କିନ୍ତୁ ଯେଉଁ କ୍ଷେତ୍ରରେ ଇମ୍ପୋର୍ଟାନ୍ସ ଦେବା କଥା ଦିଅନ୍ତୁ, ସମସ୍ତେ ଦିଅନ୍ତୁ, ସବୁ ଝିଅମାନେ।
କାହିଁକିନା ସେ ବାପା ମା ଆମକୁ ଜନ୍ମ କରିଥିବାରୁ ଆମେ କାହାର ବୋହୂ ହେଇଛନ୍ତି, କାହାର ସ୍ତ୍ରୀ ହେଇଛନ୍ତି, କାହାର ଖୁଡ଼ି ହେଇଛନ୍ତି, କାହାର କ'ଣ ହେଇଛନ୍ତି, ମାଇଁ ହେଇଛନ୍ତି, କ'ଣ ହେଇଛନ୍ତି। କିନ୍ତୁ ଆଗେ ଜନ୍ମ ଯଦି ନ କରିଥାନ୍ତେ? ଶାଶୁ ଘରକୁ ସେ ଯେତିକି ଦେବା କଥା ଇମ୍ପୋର୍ଟାନ୍ସ ଦିଅନ୍ତୁ, ବାପ ଘରକୁ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ଦିଅନ୍ତୁ। ଏଇଥିପାଇଁ ତ ଗୋଟେ ଝିଅ ଦୁହିତା କୁହାଯାଏ, ଦୁଇଟା ଫ୍ୟାମିଲିକି ବାଲାନ୍ସ କରି ଚଳିବା ପାଇଁ। ସବୁବେଳେ ପୁତୁରାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରାହେଉଛି, ବାପା ମାଆଙ୍କ ପାଇଁ ଗୋଟେ ଝିଅ ବାହାଘର ପୁରା ବହୁତ କମ୍ କରେ, ବୁଝିଲେ? ଶାଶୁ ଘରକୁ ନେଇ ଆଜି ଯାଏଁ, ମୋର ତ 20 ଇୟର୍ସ କମ୍ପ୍ଲିଟ୍ ହେଇଯିବ ମ୍ୟାରେଜ୍, ଆଜି ଯାଏଁ ଆମେ ଶାଶୁ ଘରକୁ ହିଁ ନେଇକି ଚାଲିଛୁ ଆଉ ସମସ୍ତଙ୍କ କଥା ବୁଝିଛୁ। ଆଉ ଯେତେବେଳେ ବାପା ମାଆଙ୍କ କଥା ଆସିବ, ଆମେ କେମିତି ଇମ୍ପୋର୍ଟାନ୍ସ ନ ଦେବୁ? ଏଇଟା ମୁଁ ତାଙ୍କ କଥାରେ ଏଗ୍ରି ନୁହେଁ ଜମା। ପୁତୁରା କ'ଣ ଭାବିବ, କ'ଣ ଭାବିବାରୁ କ'ଣ ଅଛି? ନିଜକୁ ମୋତେ ଯେଉଁଟା ଠିକ୍ ମୁଁ ସେଇଟା କହୁଛି, ମୋତେ ଯେଉଁଟା ଠିକ୍ ଲାଗୁଛି ଏଇ ସମୟରେ। ବାପା ମା ଯଦି କିଏ ବଡ଼ ବାପା ଏକ୍ସପାର୍ଟ କରିଲେ, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ପୁତୁରାର ପୁଅ ହେଇଛି, ମୁଁ ବହୁତ ଖୁସି, ଆମେ ସମସ୍ତେ ଖୁସି। ମୁଁ କହିଛି ବି ସେ ବ୍ଲଗ୍ରେ, ବହୁତ ଖୁସି ଆମେ। ତାମାନେ ସେ ତ ରହିବ ଆମ ପାଖରେ ସବୁବେଳେ ପାଇଁ, ଭଲରେ ରହିବ, ଭଲରେ ରହୁ, ସବୁବେଳେ ରହୁ। କିନ୍ତୁ ଯେ ଚାଲିଗଲା ସେ ଆଉ ଫେରିବନି। ତା ପାଇଁ ତ କିଛିଟା ଦରକାର, କର୍ତ୍ତବ୍ୟ ଦରକାର, ଡ୍ୟୁଟି ଦରକାର, ଇମ୍ପୋର୍ଟାଣ୍ଟ ବି ରହିବା ଦରକାର। ଆଉ ସେଇ ଟାଇମ୍ରେ ମୋତେ ବାପ ଘର ଇମ୍ପୋର୍ଟାଣ୍ଟ ଲାଗୁଥିଲା ସିଚୁଏସନ୍କୁ ନେଇକି। ମୁଁ କହୁନି ସବୁବେଳେ ଶ୍ୱଶୁର ବାପ ଘରକୁ ଇମ୍ପୋର୍ଟାନ୍ସ ଦିଆହେଉଛି, ଶ୍ୱଶୁର ଘରକୁ ଦିଆହେଉନି। ସବୁବେଳେ ଶ୍ୱଶୁର ଘରକୁ ଇମ୍ପୋର୍ଟାନ୍ସ ଦିଆହେଇଥିଲା। ଆଉ ଯେତେବେଳେ ଜଣେ ଚାଲିଯାଉଛି ବାପ ବଡ଼ ବାପା, ତ ଇମ୍ପୋର୍ଟାନ୍ସ ଦେବା କଥା କି ନୁହେଁ? ସେଇଟା ହିଁ ମୁଁ ଦେଇଥିଲି ଆଉ ଦେବା କଥା ବି ସମସ୍ତଙ୍କର। ଠିକ୍ ଅଛି, କାହା ଭାବିବାରୁ କ'ଣ ଭାବିବାରୁ ସେଥିରେ କିଛି ଇଏ ନାହିଁ। ତ ଏଇ ବାସ୍ ଏଇ ଦୁଇ ଜଣଙ୍କର, ବାକି ସମସ୍ତେ ଯେଉଁ କହିଲେ ମୋ କଥାରେ ଏଗ୍ରି କଲେ କି ଦିଦି ଯାହା ମାନେ ଷ୍ଟ୍ରଙ୍ଗ ରୁହ, ମନ ଦୁଃଖ କରନି। ମୁଁ ତ ବହୁତ ଭାଙ୍ଗି ପଡ଼ିଥିଲି, ସେଥିପାଇଁ ବ୍ଲଗ୍ ଜମା ଦେଉନି ଏଠି 10-12 ଦିନ ହେଲାଣି। ତ ଏବେ ଧୀରେ ଧୀରେ ମୁଁ ଠିକ୍ ହେଲିଣି, ତ ଏବେ ବ୍ଲଗ୍ ଦେବି। ତ ଚାଲନ୍ତୁ, ଏଇଆ ଥିଲା। ଆଉ ଯଦି କିଛି ମୁଁ ଭୁଲ କହିଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ। ସୋସିଆଲ ମିଡ଼ିଆ, ବହୁତ ଜଣଙ୍କର ବହୁତ ମତ ଆସିବ, କିନ୍ତୁ ସୋସିଆଲ ମିଡ଼ିଆ ଯେହେତୁ ମୁଁ କ୍ଷମା ମାଗୁଛି ଯଦି ବି କିଛି ଭୁଲ କହିଦେବି। କିନ୍ତୁ ମୋ ମତ ଯେଉଁଟା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି, ବାସ୍ ଏଇ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ୱିକ୍ ତ ପଞ୍ଚକ, ଆଜି ହେଇଗଲା ଶନିବାର, ନେକ୍ସଟ ୱିକ୍ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି। ଆମର ତ ଫାଷ୍ଟ ଦିନ ତ ହେବନି ସୋମବାରଟା, କାହିଁକିନା ଆମର ଦଶରାତ୍ର ଯାଇନି, ତ ମଙ୍ଗଳବାରଠୁ ହେବ। କିନ୍ତୁ ଆମର ମୁରୁଜ ଯେଉଁ ରଙ୍ଗୋଲି ଫଙ୍ଗୋଲି କିଛି ପଡ଼ିବନି, କାହିଁକିନା ମାଆଙ୍କର ବର୍ଷିକିଆ ଯାଇନି ଯେହେତୁ। ଖାଲି ରାତିରେ ଉଠିବି। ଆକ୍ଚୁଆଲି କୁହନ୍ତି ବର୍ଷକ ଯାକର ପୁଣ୍ୟ ସେ ପଞ୍ଚୁକରେ ହିଁ ଥାଏ। ମାନେ ରାତିରେ ଉଠିକି ଯଦି ଗାଧେଇ ପାଧେଇ ପୂଜା ପାଠ କରିକି ମାନେ ମୁରୁଜ ଯେଉଁ ପକାନ୍ତି ଆଉ ତୁଳସୀ ମାଆଙ୍କର ପୂଜା କରନ୍ତି, ତ ସେ ସବୁ ପାପ ସେଇଠି ଧୋଇଯାଏ ବା ପୁଣ୍ୟ ବହୁତ ହୁଏ। ତ ସେଇଟା ହିଁ ମୁଁ ବହୁତ ମାନେ। କିନ୍ତୁ ସବୁ କରିବି, ପୂଜା ବି ତ ମଙ୍ଗଳବାରଠୁ କରିବି, ବାକି ମୁରୁଜ ଫୁରୁଜ ପଡ଼ିବନି, ବାକି ଏଜ୍ ୟୁଜୁଆଲ୍ ଯେମିତି ହେବା କଥା ହେବ। ତ ରହିଲି, ନମସ୍କାର। ଏଇ ଥିଲା ମୋର ଆଜିର ବ୍ଲଗ୍। Bye bye.